ଯେତେବେଳେ ଭକ୍ତ ଆଉ ଭାବନାର କଥା ଉଠୁଛି, ସେତେବେଳେ ଏ ଭକ୍ତ ଭାବୁଛି, ସତରେ କ'ଣ ଏ କଳିଯୁଗରେ କିଏ ଅଛି? ସେ ଚକା ଆଖି ଆଖି ମେଲା କରି ଅନେଇଛି, ତାର ଆଖି ପତା ନାହିଁ, ସେ ପରଳ ପକାଉନାହିଁ। ଏମିତି ଏକ ଆଧ୍ୟାତ୍ମିକ ମନ୍ଦିର ପଦ୍ମପୁର ଛକରେ, ଯେଉଁଠି ଦୀର୍ଘ 30 ବର୍ଷ ହେଲାଣି ଭକ୍ତଙ୍କ ସମାଗମ ହେଉଛି। ଆମେ ସେ ମନ୍ଦିରରେ ଅଛୁ। ତ କ'ଣ କହିବେ ମା, ଏ ମନ୍ଦିର ବିଷୟରେ ଆପଣ?
ମନ୍ଦିର ବାପ 30 ବର୍ଷ ହେଇଗଲାଣି। ଏଠି ଯେତେବେଳେ ପୁରା କିଛି ନଥିଲା, ସେତେବେଳେ ଗୋଟେ କୁଡ଼ିଆ କରିକି ଏଠି ଆସି ରହିବା ହେଇଥିଲା। ତାପରେ ସମସ୍ତଙ୍କ ସହଯୋଗରେ ମନ୍ଦିର ଗଢ଼ି ଉଠିଛି। ମୁହିଁ ନରକ ମାଛି ହେଲେ ସ୍ୱର୍ଗେ ଅଛି ଉତ୍ତମ ମଧ୍ୟମ ବେନି, ଏତେ କଥା ଏହି ଠାରେ ଥିଲା ବୋଲି ପାରିଥିଲି କି ମୁଁ ଜାଣି। ଯେତେବେଳେ ପୁଅ ଏ ଜାଗା ମୁଁ ଦେଖିଲି ପ୍ରଥମେ ଆସିକି, ଏତେ ପବିତ୍ରତା ମୋତେ ଲାଗିଲା। ମୋତେ ଜଣେ କହିଲେ, ମା, ସେପଟେ ଯେଉଁ ଜାଗା କରିବାକୁ, ମୁଁ କହିଲି ନା, ମୋତେ ଏଇ ମାନେ ଦେବଭୂମି ଭଳିଆ ଲାଗୁଛି ଏ ଜାଗା। ପ୍ରକୃତ ବାପ ସିଏ ଆଜି ସମସ୍ତଙ୍କ ସାମ୍ନାରେ ଉଦୟମାନ ହେଇଛନ୍ତି। ମାନେ ଦେଖିଲେ ସବୁ କିଛି ରହୁନି ମନରେ।
ଏଠି ଜଗନ୍ନାଥଙ୍କର ଆବିର୍ଭାବ ହେଲା ଆଉ ଆପଣ ଦୀର୍ଘ 30 ବର୍ଷ ହେଲାଣି ଭକ୍ତମାନଙ୍କୁ ସେବା ଦେଇ ଆସୁଛନ୍ତି। ତ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସେମାନଙ୍କର କିଛି ଆପଣଙ୍କ ପ୍ରତି ଅନୁଦାନ ରହିଛି କି ଏ ମନ୍ଦିର ତିଆରି କରିବାରେ?
ନିହାତି ପୁଅ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ଲମ୍ବା ହାତ ଏତେ, ଯାହାଦ୍ୱାରା କି ମୁଁ ଏତେ ଗର୍ବ ଅନୁଭବ କରୁଛି ଏମାନଙ୍କୁ ନେଇକି। ଏମାନଙ୍କ ପବିତ୍ରତା ହେଇଛି ଏଠି ଗଢ଼ି ଉଠିଛି ଏ ମନ୍ଦିର। କିଛି ନୁହେଁ ବାପ ମୁଁ ତମେ ମାନେ ଏମାନେ କ'ଣ ବାପ, ତମେ ବି ସବୁ କିଛି ଏଠି।
ଆମ ପାଖରେ ଅଛନ୍ତି ଯେଉଁ ଭକ୍ତ, ଆଜି କିଭଳି ମନୋଭାବ ନେଇ ଆସିଛନ୍ତି ଆପଣ? ଆଜି ମା ଏଠିକି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ ପଞ୍ଚୁକରେ, ଧର୍ମ ମାସରେ, ତ କେମିତି ଫିଲ୍ କରୁଛନ୍ତି ଆଉ କେଉଁ ଆଶା ନେଇ ଏଠି ଆସିଛନ୍ତି?
କିଛି ତ ଆଶା ନେଇନି, କିଛି ତ ଠାକୁରଙ୍କୁ ମାଗିନି। ତାଙ୍କୁ ଯିଏ ପୁରା ନିଷ୍କାମ ଭାବରେ ପୂଜା କରିବେ, ସେ ନିଶ୍ଚୟ ଭାବେ ସମସ୍ତଙ୍କ ମନର ଭାବନା ସିଏ ନିଜେ ଦିଅନ୍ତି। ଯିଏ ଯେମିତି ଭାବେ ତାକୁ ସେଇଭଳିଆ, ତାଙ୍କୁ କିଛି ମାଗିବାକୁ ପଡ଼ିବନି। ସେ ଭକ୍ତର ମାନେ ଅଭିମାନଟା ସିଏ ଜାଣନ୍ତି ସମସ୍ତେ ସବୁ କିଛି। ଆଉ କିଛି ମୁଁ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି ଜାଗାଟା ଦେଖି ଆପଣ, ମାନେ ପବିତ୍ରତା ଏ ଜାଗାର ଆଉ ମନୋରମ ଏ ଜାଗା ଦେଖିଲେ ଠାକୁର କିଛି ଯିଏ ଭକ୍ତ ସିଏ ନିଜେ ଅନୁଭବ କରୁଥିବ, ନିଜେ ଜାଣିପାରୁଥିବ କ'ଣ ତାକୁ ଏଠି ହେଉଛି। ଆଉ କିନ୍ତୁ ଜାଗା ବହୁତ ଭଲ, ଠାକୁରଙ୍କୁ ବହୁତ ମାନେ ଆମେ ଆସିଛୁ ଏଠି।
ସାର୍, ଆପଣ ଆଜି ଏ ଜାଗାକୁ ଦର୍ଶନ କଲା ପରେ ଆପଣଙ୍କ ମନ ଭିତରେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ପରିପ୍ରକାଶ ହେଇଛି, ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି, ଆମେ ଅନୁଭବ କରିପାରୁଛୁ। ତ କ'ଣ କହିବେ ସାର୍ ଏ ବିଷୟରେ?
ଭକ୍ତ ହୃଦୟର କରୁଣ ଆତ୍ମନିବେଦନ ହିଁ ଜଗନ୍ନାଥ ଜଣାଣ। ଆଜି ଯା ବଦନ ହରଷରେ ପୂର୍ଣ୍ଣ, କାଲିକି ବିଷାଦମୟ। ସୁଖ ଦୁଃଖ ଚିର ନିହନ୍ତି ଜଗତେ, ସବୁଥିରେ ଅଛି କ୍ଷୟ। ତେଣୁ ଭଗବାନଙ୍କୁ ଅର୍ଜୁନ ପଚାରିଲେ, କ'ଣ ଗୋଟେ ବାକ୍ୟ କୁହନ୍ତୁ, ସମସ୍ତ ମନରେ ଯେମିତି ସନ୍ତୋଷ ଆସିବ। ସେ କହିଲେ, ସମୟ ଦୀର୍ଘସ୍ଥାୟୀ ନୁହେଁ, ଯେଉଁଟା ଆଜି ଅଛି ସେଟା କାଲିକି ପଳେଇବ। ତେଣୁ ଏଠିକି ଆସିବା ଦ୍ୱାରା ଆମେ ଭଗବାନଙ୍କୁ ଡାକିବୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହଉ ମହାପ୍ରଭୁ, ଏ ଦୁନିଆ ରୋଗ ବା ଉଜୁଡ଼ି ଯାଉ।
ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ, ଯିଏକି ଅନେକ ସମୟ ଦେଇଛନ୍ତି ଏ ମନ୍ଦିର ପ୍ରତି। ତ କ'ଣ କହିବେ ଆପଣ, ଏଇ ଯେଉଁ ମନ୍ଦିର ପ୍ରତି ଯେଉଁ ଶ୍ରମଦାନ କରୁଛନ୍ତି ଆପଣ, କେତେ ଖୁସି ଲାଗୁଛି ଆପଣଙ୍କୁ?
ମନ୍ଦିର ଆରମ୍ଭରୁ ତ ମୁଁ ରହିଛି। ଇଏ ମୋତେ ତ ପ୍ରଭୁ ଆପଣାର କରି ନେଇଯାଇଛନ୍ତି, ଆଉ ମୁଁ ସେଇଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଯିଏ ପ୍ରଭୁଙ୍କର ନିଜର ହେଇଯାଇଛି, ତା ପାଇଁ ଆଉ କିଛି ଲୋଡ଼ା ନାହିଁ।
ଆମ ଗହଣରେ ଥିବା ଅନ୍ୟ ଭକ୍ତ, ଯେଉଁମାନେ କି ଆଜି ମହାପଞ୍ଚୁକରେ ଧର୍ମ ମାସରେ ଦର୍ଶନ କରିବା ପାଇଁ ଆସିଥିଲେ, ତ କ'ଣ କହିବେ, ଆପଣଙ୍କୁ କେମିତି ଫିଲ୍ କରୁଛନ୍ତି ଏଇ ମନ୍ଦିରକୁ ଆସି ବାବାଙ୍କୁ ଦର୍ଶନ କଲା ପରେ?
ଏଇଠି ଆମେ ଛୁଆ ଦିନରୁ ଆସିଛୁ। ଠାକୁର ଆମ ପାଇଁ ସବୁ କିଛି। ଠାକୁରଙ୍କୁ ଆମେ ଏଇଠି ସବୁବେଳେ ଆସିକି ଦର୍ଶନ କରୁ। ଠାକୁରଙ୍କ ମାନେ ତାଙ୍କ ଆଖିରେ ଆମେ ଦୁନିଆ ଦେଖିଛୁ, ତାଙ୍କ ହାତ ଧରି ଆମେ ଚାଲିଛୁ ଏଇଠି।
କେମିତି ଲାଗୁଛି ମା ଆଜିର ଏ ପରିବେଶ?
ବହୁତ ଭଲ ଲାଗୁଛି। ଛୁଆଟି ଦିନରୁ ତ ମୁଁ ମୋ ମାଆଙ୍କ କତିରେ ବଢ଼ିଛି। ତାଙ୍କ କତିରେ ଆମେ ଚାଲିବା ଶିଖିଛୁ, ସବୁ କିଛି ତାଙ୍କରି ପାଖରୁ ଶିଖିଛୁ। ଆମେ ଏଇଠି ଏଇ ମନ୍ଦିରରେ ସବୁଦିନ ମନ୍ଦିରକୁ ଆସିକି ଆମେ ଏଇଠି ବଢ଼ିଛୁ, ଏଇଠି ସବୁକିଛି କରିଛୁ।
ଆପଣ ଏଇ ମନ୍ଦିରର ସେବକାରୀ ଅଛନ୍ତି, ମନ୍ଦିର ପାଇଁ ଯେଉଁ ଶ୍ରମଦାନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଲାଗୁଛି।
କିଛି ଆଶା ରଖିଛନ୍ତି ମନ ଭିତରେ?
ନାଇଁ, କିଛି ଆଶା ନାହିଁ। ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ, ମୋର ଭଗବାନ ଦରକାର।
ବହୁତ ଆନନ୍ଦ ଆଜ୍ଞା। ମୁଁ ଫାଷ୍ଟ ମନ୍ଦିରରେ ମୁଁ ଆଜ୍ଞା ଗାତ ଖୋଳିଛି। ପ୍ରଭୁ, ମୁଁ ଏଇ ମନ୍ଦିରରେ ବହୁତ କଷ୍ଟ କରିଛି। ମା ଶାନ୍ତି ମା, ଆମେ ଜାଣି ଆସୁଛୁ ଛୋଟ ଶାନ୍ତି ମା ବୋଲି।
କିନ୍ତୁ ମୁଁ ଏଇ ମନ୍ଦିରରେ ବହୁତ 3-4 ବର୍ଷ ହେଲା ମୁଁ ଆଉ ଏଣେକୁ ଆମର ଓରଟେ ମୋ ସଂସାର ଭିତରକୁ ପଶିଗଲି। ବହୁତ ଆନନ୍ଦ ପ୍ରଭୁ, ବହୁତ ଆନନ୍ଦ। ମୋତେ
ଆଖି ଛଳ ଛଳ ହେଇଯାଉଛି।
ମୁଁ ଜାଣିନି।
ସଂସାରର ମାୟାବନ୍ଧନେ ପଶିଯାଇ 4 ବର୍ଷ ହେଲା ମନ୍ଦିରକୁ ଆସିପାରୁନାହାନ୍ତି ବୋଲି ଦୁଃଖ କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା?
ମା ଆଜି ଆମକୁ ଜଗନ୍ନାଥ ଭଜନ ଶିଖେଇଛନ୍ତି, କଳା ଠାକୁରଙ୍କର ଭଜନ ଶିଖେଇଛନ୍ତି। ମୁଁ ସେ ଭଜନ ବି ଗୋଟେ ଦ୍ୱିପଦ ବୋଲୁଛି, ଆପଣ ଟିକେ। କଳା କୃଷ୍ଣ କମଳ ଆଖି ଡାକିଲେ ନ ଶୁଣ କାହିଁ ପାଇଁ କି, କଳା କୃଷ୍ଣ କମଳ ଆଖି
ଡାକିଲେ ନ ଶୁଣ କାହିଁ ପାଇଁ କି, କଳା କୃଷ୍ଣ କମଳ ଆଖି।
ଏ ନୀଳ କନ୍ଦରେ ବିଜେ କରିଅଛ,
ନୀଳ କନ୍ଦରେ ବିଜେ କରିଅଛ,
ନୀଳ କନ୍ଦରେ ବିଜେ କରିଅଛ,
ନୀଳ କନ୍ଦରେ ବିଜେ କରିଅଛ।
ମିଛେ ଭଣ୍ଡିବାକୁ ଲୋଡୁଅଛ କି, କଳା କୃଷ୍ଣ କମଳ ଆଖି ଡାକିଲେ ନ ଶୁଣ କାହିଁ ପାଇଁ କି, କଳା କୃଷ୍ଣ କମଳ ଆଖି। ମା ଏଗୁଡ଼ା ଗୀତ ଆମକୁ ଶିଖେଇଛନ୍ତି।
ଆଜି ଯେତେବେଳେ ଏଭଳି ଏକ ଧାର୍ମିକ ଭାବନା ଏଠି ଜାଗ୍ରତ ହେଇଛି, ଆପଣ 30 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଏଠି ମନ୍ଦିର ସ୍ଥାପନା କରିଛନ୍ତି ଏବଂ କେତେ ଶ୍ରଦ୍ଧାଳୁ ଆସୁଛନ୍ତି, କେତେ ଶ୍ରଦ୍ଧାଳୁ ଯାଉଛନ୍ତି, ତ ଆପଣ ସେମିତି କିଛି ମନରେ ଭାବନା ରଖିଛନ୍ତି କି ପ୍ରଭୁ ସଂସାରରୁ ମୋତେ କିଛି ଦେଇଦେବେ ଆଉ ଲୋକ ମୋ ଆପଣଙ୍କ ଭକ୍ତମାନଙ୍କୁ କିଛି ଦେବେ?
ନା, ସେମିତି କିଛି ନାହିଁ। ପ୍ରଭୁ ସବୁ ପ୍ରକାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ପ୍ରକାର ଆପଣାର କରିନିଅନ୍ତୁ, ମୋର ଏତିକି କାମନା ପ୍ରଭୁଙ୍କ ପାଖରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ସବୁଦିନ ପୁଅ ମୁଁ ଗୋଟିଏ ଦୀପ ଜାଳେ, ପ୍ରତ୍ୟେକ ଦିନ ମୁଁ ଗୋଟିଏ ଦୀପ ଜାଳେ ସମସ୍ତଙ୍କ ଉଦ୍ଦେଶ୍ୟରେ। ମହାରାଜ ଆଳତି କରି ଗଲା ପରେ ପୁଅ ମୁଁ ଗୋଟିଏ ଦୀପ ଜାଳେ, ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ। ଏ ସମସ୍ତେ ତ ପୁଅ ବିନା ଜନ୍ମରେ କୁଟୁମ୍ବ ପ୍ରମିତ, ବିନା ବୋଝେ ଅତି ଭାର, ବିନା ତରାଜୁରେ ଓଜନ କରିଣ କରଇ ସେ କାରବାର। ପୁଅ ମୁଁ ରାତିରେ ବି ଶୋଇପାରେ ନା, ଦିନରେ ମା ମୁଁ ଖାଇଲା ବେଳେ ବି ମୁଁ ଉଠିକି ପଳାଏ। ଏତେ ମୋତେ ଭଲ ଲାଗେ ସମସ୍ତଙ୍କୁ ଦେଖିକି।
ଭାବର ଠାକୁର ପାଖରେ ବନ୍ଧା ପଡ଼ିଛି ଏ ଦୁନିଆ, ଆଉ ସେଥିରେ ବନ୍ଧା ପଡ଼ିଛନ୍ତି ଏ ଅଞ୍ଚଳର ଭକ୍ତଗଣ। ଆଜି ପାଇଁ ଆମେ ଏତିକି।
ଜୟ ଜଗନ୍ନାଥ।
ଜୟ।
ଯିବା।